ନୂଆ ବର୍ଷରେ ତିନି ରାଶିଙ୍କ ଭାଗ୍ୟ ବଦଳିବ। ଆଉ କାନ୍ଦିବେନି ଏହି ରାଶିର ବ୍ୟକ୍ତି। ଏଥର ନୂଆ ବର୍ଷରେ ହସିବେ, ଘରର ସୁଖ ସମୃଦ୍ଧିକୁ ଫେରି ପାଇବେ। ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଏହି ରାଶିର ଭାଗ୍ୟ। ପୁଳା ପୁଳା ଅର୍ଥ ଘରକୁ ଆସିବ, ସବୁ ସଙ୍କଟ ଦୂର ହୋଇଯିବ। ଗ୍ରହମାନଙ୍କର ସେନାପତି ମଙ୍ଗଳ ପୁଣି ଥରେ ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ଏଥର ଧନୁ ରାଶିରେ ରହିବା ସମୟରେ ମଙ୍ଗଳ ଶୁକ୍ର ନକ୍ଷତ୍ର ପୂର୍ବାଷାଢ଼ରେ ପ୍ରବେଶ କରିଛନ୍ତି। ମଙ୍ଗଳର ଏହି ଗୋଚର ତିନୋଟି ରାଶିଙ୍କ ଭାଗ୍ୟ ବଦଳାଇ ଦେବ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ଲୋକମାନଙ୍କ କୁଣ୍ଡଳୀରେ ମଙ୍ଗଳର ସ୍ଥିତି ଦୃଢ଼ ଥାଏ କିମ୍ବା ଯେଉଁମାନେ ମଙ୍ଗଳର ଗୋଚରର ଶୁଭ ପ୍ରଭାବରେ ଥାନ୍ତି, ସେମାନେ ପ୍ରତ୍ୟେକ ପରିସ୍ଥିତିକୁ ସାହସର ସହିତ ସାମ୍ନା କରନ୍ତି ଏବଂ ସେମାନଙ୍କର ଆତ୍ମବିଶ୍ୱାସ କେବେ ବି କମିନଥାଏ। ସେହିପରି ମଙ୍ଗଳଙ୍କ ଗୋଚରର ଶୁଭ ପ୍ରଭାବ ମିଥୁନ ରାଶିର ଜୀବନରେ ସ୍ଥିରତା ଆଣିବ। ଆପଣ କିଛି ନୂଆ ଚେଷ୍ଟା କରିବାକୁ ମଧ୍ୟ ପ୍ରେରଣା ପାଇବେ। ଏହି ସମୟ ମଧ୍ୟରେ ଆପଣ ଏକ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ପାଇପାରନ୍ତି। ତଥାପି ଆପଣଙ୍କୁ ଆପଣଙ୍କର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ରଥମ ପ୍ରୟାସ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ସମ୍ପର୍କକୁ ବଞ୍ଚାଇବା ପାଇଁ ଆପଣଙ୍କର 100% ପ୍ରୟାସ କରୁଛନ୍ତି, ତେବେ ଆପଣ ନିରାଶାରୁ ରକ୍ଷା ପାଇବେ। ଗ୍ରହମାନଙ୍କର ସେନାପତି ମଙ୍ଗଳଙ୍କ ଗୋଚରର ସକାରାତ୍ମକ ପ୍ରଭାବ ହେତୁ ବିଛା ରାଶିର ଲୋକମାନେ ନୂଆ ଆନନ୍ଦଦାୟକ ମୁହୂର୍ତ୍ତ ସୃଷ୍ଟି କରିବାର ସୁଯୋଗ ପାଇବେ। ବିଶେଷ କରି ପୁରୁଣା ବନ୍ଧୁମାନଙ୍କୁ ଭେଟିବା ଏକ ଆନନ୍ଦଦାୟକ ସମୟ ହେବ। ଏହି ସମୟରେ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ମଧ୍ୟ ଉନ୍ନତି ହେବ। ଯଦି ଆପଣ ନିବେଶ କରିବାକୁ ଚିନ୍ତା କରିଛନ୍ତି, ତେବେ ଏହା ଏକ ଉତ୍କୃଷ୍ଟ ସମୟ। ନିବେଶ, ବିଶେଷ କରି ସମ୍ପତ୍ତି ସହିତ ଜଡ଼ିତ, ଲାଭଦାୟକ ପ୍ରମାଣିତ ହେବ। ମିଥୁନ ଏବଂ ବୃଷ ରାଶି ବ୍ୟତୀତ ମକର ରାଶିର ବ୍ୟକ୍ତିମାନେ ମଧ୍ୟ ଭାଗ୍ୟକୁ ସମର୍ଥନ କରିବେ। ଯଦି ଆପଣ କିଛି ହାସଲ କରିବା ପାଇଁ କଠିନ ପରିଶ୍ରମ କରୁଛନ୍ତି, ତେବେ ଆପଣ ସଫଳ ହେବାର ସମ୍ଭାବନା ଅଛି।